ଇଲୋ ଯୋଗଣିଖିଆ, ଦିନ ସାରା ଶୋଇବୁ ନା କ'ଣ? ଉଠିକି ଦାନା ପାଇଁ ଯାଅ। ଛୁଆଟା ଆମର ଭୋକରେ ଆଉଟୁ ପାଉଟୁ ହେଲାଣି। ଛୁଆଟା ବୋଲି ତତେ କହିବାକୁ ପଡୁଛି, ନହେଲେ ଯୋଗଣିଖିଆ ତତେ କିଏ ପଚାରେ? ମୁଁ ନିଜେ ଯାଇ ଦାନା ନେଇ ଆସିଥାନ୍ତି।
ଓହୋ, ସକାଳୁ ସକାଳୁ ଗେରେ ଗେରେ ନହେଲେ ତୋର ବୋଧେ ଦିନ ଭଲସେ କଟେନି ନାଇଁ? ସବୁବେଳେ ଖାଲି ଗେରେ ଗେରେ ହଉଛି, ଟିକେ ଶାନ୍ତିରେ ଶୋଇବାକୁ ଦଉନି।
ହଇୟ, ଗେରେ ଗେରେ ହେବିନି? ନାଇଁ ନାଇଁ, ଗେରେ ଗେରେ ହେବିନି। ମୋର ତ କପାଳ ଫାଟି ଯାଇଥିଲା ଯେ ମୁଁ ତମକୁ ବାହା ହେଇଥିଲି। କେମିତି ଅଳସୁଆ ମୋ ଭାଗ୍ୟରେ ଛନ୍ଦି ହେଇଗଲା କେଜାଣି। ଯଦି କେବେ ଦାନା ପାଇଁ ପଠଉଛି ତେବେ ଏମିତି ହଉଛ ଯେମିତି ମୁଁ ତମକୁ ଦାନା ପାଇଁ ନୁହଁ, ଜେଲକୁ ପଠଉଛି।
ହଁ, ମୁଁ ତ ଅଳସୁଆ, ଆଉ ସବୁ ଦୋଷ ମୋର, ସବା ଖାଇ କୋଉଠିକାର।
ଆଲୋ ଯୋଗଣିଖିଆ, କ'ଣ କହିଲୁ? ମୁଁ ସବା ଖାଇ? ମୋ ଛାଚୁଣି ଗଲା କୁଆଡ଼େ? ଛାଚୁଣି ମୁଣ୍ଡରେ ଆଜି ନ ସେକିଦେବି ତାହେଲେ ମୋ ନା ସୁନ୍ଦରୀ କାଉ ନୁହଁ।
ଏହାପରେ କାଳୁ କାଉ ସେଠାରୁ ରାଗିକି ଚାଲିଗଲା। ଆଉ ସେ କିଛି ଦୂର ଗଲା ପରେ ଦେଖିଲା କି ଜଙ୍ଗଲର ସବୁ ଚଢ଼େଇମାନେ ଗୋଟେ ଗଛ ମୂଳେ ବସିଛନ୍ତି। ସମସ୍ତଙ୍କୁ ଦେଖିକି କାଳୁ କାଉ ମଧ୍ୟ ତାଙ୍କ ପାଖକୁ ଗଲା।
ଆରେ କାଳୁ କାଉ, ତୁ ଆସିଗଲୁ? ଆମେ ସମସ୍ତେ ତତେ ଅପେକ୍ଷା କରିଥିଲୁ।
କାଇଁ, କଣ ହେଇଛି କି? ତୁମେମାନେ ସମସ୍ତେ କାଇଁ ମତେ ଅପେକ୍ଷା କରିଛ?
ଆରେ କାଳୁ କାଉ, ମାଙ୍କ ଦୟାରୁ ସରସ୍ୱତୀ ପୂଜାଟା ଭଲରେ ହେଇଗଲା। ହେଲେ ଏବେ ଭସାଣି ବାକି। ଆମେ ସବୁ ସେଇ ବିଷୟରେ ଚିନ୍ତା କରୁଥିଲୁ କି କେତେ ଟଙ୍କା ଲେଖା ଚାନ୍ଦା ପକେଇବା ଆଉ କେମିତି କରିବା, ଡିଜେ ଆଣିବା କି ନାହିଁ। ଆରେ ଚଢ଼େଇମାନେ, ମାଙ୍କ ଭସାଣି କଣ ସବୁଦିନ ଆସେ? ବର୍ଷକୁ ଥରେ ଆସେ। ତ ଆମେମାନେ ସବୁ ମାଙ୍କ ଭସାଣି ଟିକେ ଧୁମଧାମରେ କରିବା। ସେଥିଲାଗି ସମସ୍ତେ 500 ଟଙ୍କା ଲେଖା ଚାନ୍ଦା ଆଣ। ହଁ ଟିକି ଚଢ଼େଇ, ଆମେ ସବୁ ଚାନ୍ଦା ଆଣିବୁ, ହେଲେ ଚାନ୍ଦା ରଖିବ କିଏ?
ଆରେ ଚାନ୍ଦା କିଏ ରଖିବ? ସବୁ ବର୍ଷ ତ ମୁଁ ରଖୁଛି, ଏ ବର୍ଷ ବି ମୁଁ ରଖିବି।
ପୋଡ଼ା ମୁହଁ, ତତେ ଆମେ ଚାନ୍ଦା ଦବୁନୁ, ବୁଝିଲୁ? ଗତ ବର୍ଷ ରକମ ଚାନ୍ଦା ନେଇକି ପଳେଇଥିଲୁ, ଏ ବର୍ଷ ବି ତୋ ଉପରେ ଭରସା ନାହିଁ। କୋଉଠି ଚାନ୍ଦା ନେଇକି ପଳେଇବୁ ଯେ ଆମେ ଭସାଣି କରିପାରିବୁନୁ।
ଦେଖ ଶୁଆ, ତତେ ମୁଁ ଖବରଦାର କହିଦଉଛି, ମତେ ଯଦି ପୋଡ଼ା ମୁଁ ଆଉ ଥରେ କହୁ, ମୁଁ ଏଇଠୁ ପଳେଇବି। ତମେ ତମର ଭସାଣି କର, ମୁଁ ଭସାଣିକୁ ଆସିବିନି।
ଆରେ କାଳୁ କାଉ, ତୁ ସେ ଶୁଆ କଥା କାହିଁ ଧରୁଛୁ? ସେ ତ ମଜା କରୁଛି ଆଉ ତୋ ସହ ଗେଲ ଖେଳୁଛି ନା ଆଉ। ତୁ ତ ଖାଲି ରାଗି ଯାଉଛୁ ଆଉ। ନାଇଁ ନାଇଁ ଟିକି ଚଢ଼େଇ, ତୁ ଚାନ୍ଦା ରଖେ। ଏ କାଳୁ କାଉ ଉପରେ ଆମର ଜମାରୁ ଭରସା ନାହିଁ। ଦେଖ ସାଙ୍ଗମାନେ, ସେମିତି କୁହନି, କାଳୁ କାଉ କେବେ ବି ଏମିତି କରିପାରିବନି। ତମେମାନେ ସମସ୍ତେ କାଳୁ କାଉକୁ ପଇସା ଦେଇଦବ, ହେଲା?
ଟିକି ଚଢ଼େଇ ମୁହଁରୁ ଏପରି କଥା ଶୁଣି କାଳୁ କାଉ ମୁଣ୍ଡରେ ଗୋଟେ ଭଲ ବୁଦ୍ଧି ପଶିଲା।
ଲାଗୁଛି ଗୋଟେ ଭଲ ମୌକା ମିଳିଛି ପଇସା ଚୋରେଇବାର। ସବୁ ପଇସା ମିଳିଗଲେ ମୋ ସ୍ତ୍ରୀ ଛୁଆକୁ ଧରିକି ଆର ଜଙ୍ଗଲକୁ ପଳେଇବି। ଆଉ ମୋ ସ୍ତ୍ରୀ ସୁନ୍ଦରୀ କାଉ ମୋ ଉପରେ ଗେରେ ଗେରେ ହବନି, ତାଠୁ ମତେ ମୁକ୍ତି ମିଳିଯିବ।
ତାପରେ ସବୁ ଚଢ଼େଇମାନେ ପଇସା ଯୋଗାଡ଼ କରି କାଳୁ କାଉକୁ ଦେଇଦେଲେ।
ଆରେ ସୁନ୍ଦରୀ କାଉ, ଆମର ସବୁ ଜିନିଷ ବାନ୍ଧି ପକାଅ, ଆମେ ଆଜି ହିଁ ଏ ଜଙ୍ଗଲ ଛାଡ଼ିକି ଆର ଜଙ୍ଗଲକୁ ଚାଲିଯିବା।
କାହିଁକି ବା ଆମେ ଏଇ ଜଙ୍ଗଲ ଛାଡ଼ିକି ଆର ଜଙ୍ଗଲକୁ ଯିବା?
ବେଶୀ କଥା କୁହନି ହେଲା, ମୁଁ ଯାହା କହୁଛି ସେୟା କର, ଜଲ୍ଦି କର କହୁଛି।
ଏହାପରେ କାଳୁ କାଉ ଆଉ ସୁନ୍ଦରୀ କାଉ ନିଜ ପୁଅକୁ ନେଇକି ଜଙ୍ଗଲ ଛାଡ଼ି ଚାଲି ଯାଉଥିଲେ। ଅଧ ବାଟରେ ସେମାନଙ୍କୁ ନୀଳ ଚଢ଼େଇ ଦେଖିଦିଏ। ଆଉ ନୀଳ ଚଢ଼େଇ ସିଧା ଯାଇକି ଟିକି ଚଢ଼େଇକୁ କୁହେ,
ଟିକି ଚଢ଼େଇ, ଟିକି ଚଢ଼େଇ, ଆମେ ସବୁ କହୁଥିଲୁ ନା କି ସେ କାଳୁ କାଉ ଉପରେ ଜମାରୁ ଭରସା କରନି। ଆଜି ସେ ତା ସ୍ତ୍ରୀ ଛୁଆକୁ ଧରିକି ଏ ଜଙ୍ଗଲ ଛାଡ଼ିକି ଯାଉଛି, ଆମ ସବୁ ପଇସାକୁ ନେଇକି ପଳେଇଲା। ଆମେ ଆଉ କ'ଣ ଭସାଣି କରିପାରିବା? ଆରେ କ'ଣ କହୁଛୁ ନୀଳ ଚଢ଼େଇ? ମୋତେ କିଛି ସମୟ ପୂର୍ବରୁ ହିଁ ଶୁଆ ଭଉଣୀ କହୁଥିଲା କି ଜଙ୍ଗଲର ଶେଷ ମୁଣ୍ଡରେ ଚିଲ ଦଳ ଆସିଛନ୍ତି। ତୁ ଗୋଟେ କାମ କରେ, ବାକି ଚଢ଼େଇମାନଙ୍କୁ ଏକାଠି କରେ, ଜଲ୍ଦି ସେମାନଙ୍କୁ ବଞ୍ଚେଇବାକୁ ପଡ଼ିବ। ବାରେ ଟିକି ଚଢ଼େଇ ବା, ମାନିବାକୁ ପଡ଼ିବ ତତେ। ସେମାନେ ଆମ ପଇସା ନେଇକି ଚାଲିଗଲେଣି, କିନ୍ତୁ ତୁ ତାଙ୍କୁ ବଞ୍ଚେଇବାକୁ ବାହାରିଛୁ। ଆରେ ଶୁଣୁ ନୀଳ, ଆମ ପାଖରେ ବେଶୀ ସମୟ ନାହିଁ। ତୁ ଜଲ୍ଦି ଯାଇକି ସବୁ ଚଢ଼େଇମାନଙ୍କୁ ଏକାଠି କରି ନେଇକି ଆସେ, ଜଲ୍ଦି ଯା।
ଏହାପରେ ସବୁ ଚଢ଼େଇ ମିଶିକି ଜଙ୍ଗଲର ଶେଷ ମୁଣ୍ଡକୁ ଗଲେ। ଆଉ ଯାଇକି ଦେଖିଲେ କି ଚିଲ ଦଳ ସେ ତିନି ଜଣଙ୍କୁ ଘେରିକି ରଖିଛନ୍ତି। ଚିଲମାନଙ୍କୁ ଚଢ଼େଇମାନେ ଗୋଟେ ଗହଳିଆ ଗଛ ଡାଳରେ ଲୁଚିକି ଦେଖୁଥିଲେ।
ଟିକି ଚଢ଼େଇ, ଚିଲମାନଙ୍କ ସଂଖ୍ୟା ବହୁତ, ଆମେ ଚଢ଼େଇମାନେ ସେମାନଙ୍କର କିଛି କରିପାରିବାନି। ଶୁଣୁ ଶୁଆ, ଆମକୁ ବଳ ପ୍ରୟୋଗ କରିବାର ନାହିଁ, ବୁଦ୍ଧି ଖଟେଇବାକୁ ପଡ଼ିବ। ପାରା ଭାଇ ଆଉ ନୀଳ ଚଢ଼େଇ, ତମେମାନେ ସେପଟୁ ଯାଇକି ପଥର ଫୋପାଡ଼। ଚିଲ ଦଳ ସେପଟକୁ ଚାଲିଗଲେ ଆମେ ଏମାନଙ୍କୁ ନେଇ ଏଠାରୁ ଚାଲିଯିବୁ। ଆଉ ହଁ, ତମେମାନେ ଟିକେ ଧ୍ୟାନର ସହିତ କରିବ, ଯେମିତିକି ସେମାନେ ତମକୁ ନ ଦେଖନ୍ତି।
ଏହାପରେ ଠିକ୍ ସେମିତି ହୁଏ। ସେମାନେ ସେପଟ ମୁଣ୍ଡରେ ପଥର ଫୋପାଡ଼ନ୍ତି। ଯେତେବେଳେ ଶବ୍ଦ ଶୁଣି ଚିଲ ଦଳ ସେପଟକୁ ଚାଲିଯାଆନ୍ତି, ସେଇ ମଉକାର ସୁଯୋଗ ନେଇ ଚଢ଼େଇମାନେ କାଳୁ କାଉ ଆଉ ତା ସ୍ତ୍ରୀକୁ ବଞ୍ଚେଇ ଦିଅନ୍ତି। ହେଲେ ଦୁର୍ଭାଗ୍ୟବଶତଃ ତା ପୁଅକୁ ସେ ଚିଲ ଦଳ ଖାଇଯାଇଥିଲେ।
ମତେ କ୍ଷମା କରିଦିଅ ଚଢ଼େଇମାନେ, ମୁଁ କେତେ ବଡ଼ ଭୁଲ କରିଦେଲି। ଆଜି ମୋ ଭୁଲ ଲାଗି ମୋ ଛୁଆକୁ ହରେଇ ବସିଲି, ଆଉ ତମମାନଙ୍କୁ ବି ମୁଁ କେତେ ବଡ଼ ଧୋକା ଦବାକୁ ଯାଉଥିଲି। ଲାଗୁଛି ମୋ ଭୁଲ ଲାଗି ମତେ ଶାସ୍ତି ମିଳିଯାଇଛି।
ହଁ କାଳୁ କାଉ, ଆମେ ବହୁତ ଦୁଃଖିତ। ସେ ପଇସା ତ ପଛ କଥା, ହେଲେ ତୁ ତ ଭୁଲ ପାଇଁ ତୋ ପୁଅକୁ ହରେଇ ବସିଲୁ। ଆରେ ତୁ ଯଦି କହିଥାନ୍ତୁ ତୋର ପଇସା ଦରକାର ଥିଲା, ତାହେଲେ ଆମେ ସବୁ ଚଢ଼େଇମାନେ ମିଶିକି ପଇସା ଆଦାୟ କରିକି ତତେ ଦେଇଥାନ୍ତୁ। ହେଲେ ତୁ ଏମିତି କାହିଁ କଲୁ? ହଉ ଛାଡ଼, ଯାହା ହବାର କଥା ତ ହେଇଗଲା, ଆଉ ଭାବିଲେ କିଛି ଲାଭ ନାହିଁ। ଚାଲ, କାଲି ମାଙ୍କର ଭସାଣି ଅଛି, ଏବେଠୁ ହିଁ ଆମକୁ ସବୁ ଯୋଗାଡ଼ କରିବାକୁ ପଡ଼ିବ। କାଲି ଯେମିତି ଧୁମଧାମରେ ମାଙ୍କ ଭସାଣି ହବ।
ଏମିତି ଦେଖୁ ଦେଖୁ ତା ପରଦିନ ସକାଳ ହେଇଯାଇଥିଲା। ଆଉ ସବୁ ଚଢ଼େଇମାନେ ଡିଜେ ଆଣିକି ମାଙ୍କର ଧୁମଧାମରେ ଭସାଣି କରନ୍ତି। ମାଙ୍କ ଭଜନ ଲଗେଇକି ଧୁମଧାମରେ ନାଚନ୍ତି ଆଉ ହସ ଖୁସିରେ ମା ସରସ୍ୱତୀଙ୍କୁ ବିଦାୟ ଦିଅନ୍ତି।
ଶାନ୍ତି, ଏ ଶାନ୍ତି, ଏ ଚଢ଼େଇ ବଡ଼ ହେଇକି କ'ଣ କରିବ କେଜାଣି? ଆ କଥା ଭାବିଲେ ମୋ ମୁଣ୍ଡ ବିନ୍ଧା ହଉଛି।
ହଁ, ତମେ ଠିକ କଥା କହୁଛ। ଇଏ ଝିଅର ତ ପାଠ ସାଠରେ ନାଁ ଅକ୍ଷର ନାହିଁ। ଆଉ କିଛି ଦିନ ପରେ ବାର୍ଷିକ ପରୀକ୍ଷା ଆସୁଛି, ପରୀକ୍ଷାରେ କ'ଣ ଲେଖିବ କେଜାଣି?
ଟିକି ଚଢ଼େଇକୁ ତା ବାପା ମା ତ ଯାହା କହୁଥିଲେ କହୁଥିଲେ, ହେଲେ ତା ସ୍କୁଲର ସାଙ୍ଗମାନେ ଆଉ ତାଙ୍କ ସ୍କୁଲର ସାର୍ ବି ତାକୁ ଗଧୁଣୀ ଗଧୁଣୀ କହିକି ବହୁତ ଚିଡ଼ଉଥିଲେ। ଟିକି ଚଢ଼େଇ ଛୋଟ ବେଳଠୁ ଆଜି ଯାଏଁ ଶୁଣି ଶୁଣି ଆସୁଛି।
ଆରେ ଗଧୁଣୀ ଟିକି ଚଢ଼େଇ, ତୋ ସାଙ୍ଗମାନେ ତ ପାଠଶାଠ ଭଲସେ ପଢୁଛନ୍ତି, ସେଥିଲାଗି ସେମାନେ ଏ ବାର୍ଷିକ ପରୀକ୍ଷାରେ ପାସ୍ କରିଯିବେ। ହେଲେ ତୋର ତ ପାଠଶାଠ କିଛି ନାହିଁ, ତୁ କ'ଣ କରିବୁ କିରେ? କ'ଣ କିଛି ଲେଖିବୁ ନା ସେ ପ୍ରଶ୍ନକୁ ଉତାରି ଦବୁ ପରୀକ୍ଷା ଖାତାରେ? ହା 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 ହା, ଗଧୁଣୀ କୋଉଠିକାର। ଏ ଗଧୁଣୀ, ଏ ଗଧୁଣୀ, ସେଇଆ କରିବୁ ବୁଝିଲୁ, ନହେଲେ ତୁ ବା ଆଉ କ'ଣ କରିବୁ? କ'ଣଟା ଜାଣିଛୁ ଯେ ଲେଖିବୁ? ଆମେ ସବୁ ପାସ୍ କରିକି କଲେଜ ଯିବୁ, ହେଲେ ତୁ ଏଇଠି ବୁଢ଼ୀ ହେଲା ଯାଏଁ ପରୀକ୍ଷା ଦଉଥିବୁ। ହା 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 ହା।
ଏମିତି ସବୁ ଚଢ଼େଇମାନେ ଟିକି ଚଢ଼େଇର ମଜାକ ଉଡ଼ଉଥିଲେ। ଟିକି ଚଢ଼େଇକୁ ମନେ ମନେ ବହୁତ କଷ୍ଟ ହେଉଥିଲା। କିଛି ସମୟ ପରେ ସ୍କୁଲ ଛୁଟି ହୁଏ ଆଉ ସବୁ ଚଢ଼େଇ ଘରକୁ ଯାଆନ୍ତି। ଟିକି ଚଢ଼େଇ ଉଡ଼ି ଉଡ଼ି ତା ଘରକୁ ଯାଉଥିଲା। ସେଇ ସମୟରେ ନୀଳ ଚଢ଼େଇ ଟିକି ଚଢ଼େଇକୁ ଡାକିଲା।
ଆରେ ଟିକି ଚଢ଼େଇ, ରହ ଟିକେ, ମୋ କଥା ଶୁଣୁ। କ'ଣ ସବୁ ପିଲା ମିଶିକି ତ ମତେ ଚିଡ଼େଇଲ, ତଥାପି ତମମାନଙ୍କର ମନ ଭରିଲାଣି, ପୁଣି ଆସିଛୁ କ'ଣ କହିବାକୁ? ଟିକି ଚଢ଼େଇ, ମୋତେ କ୍ଷମା କରିଦେ, କିନ୍ତୁ ମୋ ମନରେ ନାହିଁ ତତେ ଚିଡ଼େଇବାକୁ। ହେଲେ ମୁଁ ଆଉ କ'ଣ କରିବି? ସବୁ ପିଲାମାନେ ତତେ ଚିଡ଼ଉଛନ୍ତି। ଯଦି ଏକଲା ମୁଁ ତତେ ଚିଡ଼େଇବିନି, ତାହେଲେ ସେ ସବୁ ପିଲା ମିଶିକି ମୋ ଉପରେ ରାଗିଯିବେ ଆଉ ସେମାନେ ମୋତେ ବି ଚିଡ଼େଇବେ। ସେଥିଲାଗି ମୁଁ ବାଧ୍ୟ ହେଇକି ତତେ ଚିଡ଼ଉଛି ଟିକି ଚଢ଼େଇ, ମୋତେ କ୍ଷମା କରିଦେ ଟିକି ଚଢ଼େଇ। ଆରେ ନାଇଁ ନୀଳ, ତୋର ବା କି ଭୁଲ? ସବୁ ଭୁଲ ମୋରି। ମୁଁ ପାଠ ସାଠ ଭଲସେ ପଢ଼ୁନି ବୋଲି ଆଜି ସମସ୍ତେ ମୋତେ ଚିଡ଼ଉଛନ୍ତି। ଯଦି ମୁଁ ଭଲସେ ପାଠ ସାଠ ପଢ଼ିଥାନ୍ତି, ତାହେଲେ ଆଜି କାହାର ବି ସାହସ ହେଇନଥାନ୍ତା ମୋତେ ଚିଡ଼େଇବାକୁ। ଆରେ ଟିକି ଚଢ଼େଇ, ତତେ ଯଦି ସବୁ ଜଣା ଅଛି, ତାହେଲେ ମନ ଦେଇକି ପାଠ ପଢ଼ୁନୁ କ'ଣ ପାଇଁ? ଆରେ ମୁଁ କ'ଣ କରିବି କହ? ଏତେ କଷ୍ଟକିଆ ପାଠ ମୋ ମୁଣ୍ଡରେ ପଶୁନି। ଯେତେ ଚେଷ୍ଟା କଲେ ବି ମୁଁ ଜମାରୁ ବୁଝିପାରୁନି। ସେଥିଲାଗି ଜମାରୁ ଇଚ୍ଛା ହେଉନି ପାଠ ପଢ଼ିବାକୁ। ଆରେ ପାଗିଳି, ଯଦି ବୁଝିପାରୁନୁ ତାହେଲେ ବୁଝିବାକୁ ଚେଷ୍ଟା କରିବୁ ନା। ଆଉ କିଛି ଦିନ ପରେ ବାର୍ଷିକ ପରୀକ୍ଷା ଆସୁଛି। ତୁ ଏବେଠୁ ଯଦି ଭଲସେ ନ ପାଠ ପଢ଼ିବୁ, ତାହେଲେ ତୁ ପରୀକ୍ଷାରେ ଫେଲ୍ ହେଇଯିବୁ। ଯଦି ତୁ ପାଠ ବୁଝିପାରୁନୁ ତ ତୁ ଯଦି କହିବୁ, ତାହେଲେ ମୁଁ ତ ଘରକୁ ଆସିବି ଆଉ ତୋର ମୋର ମିଶିକି ପାଠ ପଢ଼ିବା। ମୁଁ ତତେ ସବୁ ବୁଝେଇଦେବି। ଆରେ ନୀଳ, ତୁ କହୁଛୁ କ'ଣ ଆଉ? ତୁ ଆଜି ଆମ ଘରକୁ ଆସେ, ଆଜି ତୋର ମୋର ମିଶିକି ପାଠ ପଢ଼ିବା।
ଏମିତି ସେ ଦୁଇ ଜଣ କଥାବାର୍ତ୍ତା ହେଇକି ଘରକୁ ଫେରନ୍ତି। ତାପରେ ସଞ୍ଜ ହେଇଯାଏ। ସଞ୍ଜ ହେଲା ପରେ ନୀଳ ଚଢ଼େଇ ଟିକି ଚଢ଼େଇର ଘରକୁ ଆସେ ଆଉ ସେ ଦୁଇ ଜଣ ମିଶିକି ପାଠ ପଢ଼ନ୍ତି। ନୀଳ ଚଢ଼େଇ ଟିକି ଚଢ଼େଇକୁ ଆସ୍ତେ ଆସ୍ତେ କରି ସବୁ ବୁଝେଇ ଦଉଥିଲା ଆଉ ଟିକି ଚଢ଼େଇ ମଧ୍ୟ ଆସ୍ତେ ଆସ୍ତେ କରି ସବୁ ବୁଝିପାରୁଥିଲା।
ହଉ ଟିକି ଚଢ଼େଇ, ଆସି ଏତେ ରାତି ହେଇଗଲାଣି, ତୁ ଏବେ ମନ ଦେଇକି ପଢ଼େ, ମୁଁ ଏବେ ଆସୁଛି, ହେଲା?
ତାପରେ ନୀଳ ଚଢ଼େଇ ତା ଘରକୁ ଫେରିଯାଏ। ତା ପରଦିନ ସଞ୍ଜବେଳେ ଟିକି ଚଢ଼େଇ ମନ ଦେଇକି ପାଠ ପଢ଼ୁଥାଏ।
The narrator asks Nikalo that they work very hard and earn enough money, but neither they spend it on clothes or on good food. Then what actually they did with their money? On hearing the words of the narrator, Nikalo blushed red and anxiety and confusion, and his brownish and brownish sunburn complexion made it quick apparent.
ଆରେ ଟିକି, ଆଜି ତୋର କ'ଣ ହେଇଛି କି? ଯୋଉ ପିଲା ଏବେ ଶୋଇବା କଥା, ଆଜି ସେ ପାଠ ପଢୁଛି। ମୁଁ ସ୍ୱପ୍ନ ଦେଖୁନି ତ?
ନାଇଁ ବାପା, ତମେ ସ୍ୱପ୍ନ ଦେଖୁନା। ମୁଁ ସତରେ ଆଜି ମନ ଦେଇକି ପାଠ ପଢୁଛି, କାରଣ ଏଥର ବାର୍ଷିକ ପରୀକ୍ଷାରେ ମୁଁ ପ୍ରଥମ ହେବି।
ହା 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 ହା, ମତେ ଶୁଣିକି ତ ବହୁତ ହସ ଲାଗୁଛି। ଯିଏ ଗୋଲା ଆଳୁ ଆଣୁଥିଲା, ଆଜି ସେ କହୁଛି ସିଧା ଫାଷ୍ଟ ହବ, ସେକେଣ୍ଡ କି ଥାର୍ଡ ନୁହଁ। ହା ହା ହା।
ହଁ ବାପା, ଯେତେ ହସିବା କଥା ହସ, ହେଲେ ମୁଁ ତମକୁ କଥା ଦଉଛି, ଏଥର ପରୀକ୍ଷାରେ ମୁଁ ପ୍ରଥମ ହେଇକି ଆସିବି ଆଉ ମୋ ଲାଗି ତମେ ଗର୍ବ କରିବ, ଏ କଥା ମନେ ରଖ।
ଟିକି ଚଢ଼େଇ ପାଖରୁ ଏମିତି କଥା ଶୁଣିକି ଟିକି ବାପାକୁ ଟିକେ ଖୁସି ଲାଗେ ଆଉ ସେ ସେଇଠୁ ପଳାଏ। ଆଉ ସେ ଟିକି ଚଢ଼େଇର କଥା ଭାବି ଭାବି ଚୁପ୍ ଠିଆ ହେଇଥାଏ।
ଆରେ, ତମର ପୁଣି କ'ଣ ହେଲା? ତମେ ଚୁପ୍ ହେଇକି ଠିଆ ହେଇଛ କ'ଣ ପାଇଁ?
ଆରେ ଶାନ୍ତି, ମୋ ଝିଅକୁ ଆଜି ମନ ଦେଇକି ପାଠ ପଢୁଥିବା ଦେଖିକି ମତେ ବହୁତ ଖୁସି ଲାଗୁଛି। ମୁଁ ସେବେଠୁ ଖାଲି ଭାବୁଛି, ଏଥର ପରୀକ୍ଷାରେ ସେ ପ୍ରଥମ ହବ କି ନାହିଁ।
ଆରେ, ସେ ଫାଷ୍ଟ କଥା ଛାଡ଼, ସେ ଖାଲି ପାସ୍ ହେଇଯାଉ। ଯୋଉ ପିଲା ଜମାରୁ ପାଠ ପଢ଼ୁନଥିଲା, ଆଜି ସେ ମନ ଦେଇକି ପାଠ ପଢ଼ୁଛି। ଯଦି ବି ସେ ସେକେଣ୍ଡ କି ଥାର୍ଡ ହେଇଯାଏ, ତଥାପି ବହୁତ ଭଲ ହବ।
ଏମିତି ଦେଖୁ ଦେଖୁ କିଛି ଦିନ ବିତି ଯାଇଥିଲା। କିଛି ଦିନ ପରେ ବାର୍ଷିକ ପରୀକ୍ଷା ଆସିଲା ଆଉ ସବୁ ଚଢ଼େଇମାନେ ପରୀକ୍ଷା ଦବାକୁ ସ୍କୁଲରେ ପହଞ୍ଚି ଯାଇଥିଲେ। ହେଲେ ଟିକି ଚଢ଼େଇ ଏପର୍ଯ୍ୟନ୍ତ ପହଞ୍ଚି ନଥିଲା।
ଆରେ ନୀଳ, ଏ ଟିକି ଚଢ଼େଇ କୁଆଡ଼େ ଗଲା? କ'ଣ ଡରିକି ପରୀକ୍ଷା ଦବାକୁ ଆସିବନି ନା କ'ଣ?
ନାଇଁ ସାରେ, ସେ ଆସୁଥିବ, ଟିକେ ଅପେକ୍ଷା କରନ୍ତୁ।
କିଛି ସମୟ ଅପେକ୍ଷା କରିବା ପରେ ଟିକି ଚଢ଼େଇ ଆସିକି ପହଞ୍ଚିଯାଏ ଆଉ ତାପରେ ସମସ୍ତଙ୍କର ପରୀକ୍ଷା ହୁଏ। ଟିକି ଚଢ଼େଇ ଯାହା ବି ପଢ଼ିଥିଲା ସବୁ ମନ ଦେଇକି ଲେଖେ।
ଆରେ ଟିକି ଚଢ଼େଇ, କ'ଣ ବା ଲେଖି ଯାଉଛୁ? କ'ଣ ସେ ପ୍ରଶ୍ନ ସବୁ ଉତାର ଦଉଛୁ ନା କ'ଣ? ହା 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 ହା। ହଉ ବା, ଯାହା କରୁଛୁ କରେ, ହେଲେ କ'ଣଟା ଶେଷକୁ ସେଇ ଗୋଲା ଆଳୁ ଆଣିବୁ।
ଏମିତି ଦେଖୁ ଦେଖୁ ପରୀକ୍ଷା ସରିଯାଇଥିଲା ଆଉ କିଛି ଦିନ ପରେ ପରୀକ୍ଷାର ଫଳ ଆସିଲା। ସବୁ ପିଲା ସ୍କୁଲକୁ ଆସିଥାନ୍ତି ଆଉ ଚିଲ ସାରେ ପରୀକ୍ଷା ଫଳ କହିବାକୁ ବାହାରନ୍ତି।
ଆରେ କାଳୁ କାଉ, ତୁ କ'ଣ ଥାର୍ଡ ହେଇଛୁ? ତୁ ବା ଭଲସେ ପାଠ ପଢୁଥିଲୁ, ଥାର୍ଡ କ'ଣ ପାଇଁ ହେଇଛୁ? ଆଉ କୋଇଲି, ତୁ ସେକେଣ୍ଡ ହେଇଛୁ। ମିଠୁ, ତୁ ଥାର୍ଡ ହେଇଛୁ।
ଟିକି ଚଢ଼େଇ ତା ପରୀକ୍ଷା ଫଳକୁ ଅପେକ୍ଷା କରିଥିଲା ଆଉ ସେ ତା ମନେ ମନେ ଭଗବାନଙ୍କୁ ପ୍ରାର୍ଥନା କରୁଥିଲା।
ଆରେ ନୀଳ, ତୁ ବି ସେକେଣ୍ଡ ହେଇଛୁ। ହଉ ହଉ, ଏବେ ଟିକି ଚଢ଼େଇର ଫଳ ଶୁଣରେ ପିଲାମାନେ, ଗୋଟେ ବଡ଼ ଗୋଲା ଆଳୁ ଆଣିଥିବ।
ତାପରେ ଚିଲ ସାରେ ଟିକି ଚଢ଼େଇର ଫଳ ଦେଖନ୍ତି। ଚିଲ ସାରେ ଟିକି ଚଢ଼େଇର ଫଳ ଦେଖିକି ସେ ପୁରା ଆଶ୍ଚର୍ଯ୍ୟ ହେଇଯାଆନ୍ତି। ସେ ତାଙ୍କ ଆଖି ଉପରେ ବିଶ୍ୱାସ କରିପାରୁନଥିଲେ, କାରଣ ଟିକି ଚଢ଼େଇ ଫାଷ୍ଟ ହେଇଥିଲା।
ଟିକି ଚଢ଼େଇ, ଏ କେମିତି ସମ୍ଭବ ହେଇପାରିବ? ତୁ ପୁଣି ଫାଷ୍ଟ ହେଇଛୁ? ଏମିତି କ'ଣ ଲେଖିଲୁ କି?
ଟିକି ଚଢ଼େଇ ଫାଷ୍ଟ ହବାର କଥା ଶୁଣିକି ସବୁ ଚଢ଼େଇ ପୁରା ଆଶ୍ଚର୍ଯ୍ୟ ହେଇଯାଆନ୍ତି।
ସାର୍, ଏସବୁ ନୀଳ ଚଢ଼େଇ ପାଇଁ ସମ୍ଭବ ହେଇପାରିଛି, ଆଉ ତମ ପାଇଁ ଆଉ ମୋ ସାଙ୍ଗମାନଙ୍କ ପାଇଁ ମଧ୍ୟ। ଯଦି ଆପଣମାନେ ମୋତେ ନ ଚିଡ଼େଇଥାନ୍ତେ, ତାହେଲେ ମୋତେ ଜମାରୁ ଖରାପ ଲାଗିନଥାନ୍ତା ଆଉ ମୁଁ ପାଠରେ ମନ ଦେଇନଥାନ୍ତି। ଆପଣମାନେ ମୋତେ ଚିଡ଼େଇବାରୁ ମୋତେ ବହୁତ ଖରାପ ଲାଗିଲା, ସେଥିଲାଗି ମୁଁ ମନ ଦେଇକି ପାଠ ପଢ଼ିଲି। ଆଉ ନୀଳ ଚଢ଼େଇ, ତୋତେ ବହୁତ ବହୁତ ଧନ୍ୟବାଦ, ତୁ ମୋତେ ବହୁତ ସାହାଯ୍ୟ କରିଛୁ। ଆଜି ତୋ ଲାଗି ମୁଁ ଫାଷ୍ଟ ହେଇପାରିଛି, ସେଥିଲାଗି ତୋତେ ବହୁତ ବହୁତ ଧନ୍ୟବାଦ।
ଟିକି ଚଢ଼େଇ ପାସ୍ କରିଥିବାରୁ ତା ବାପା ମା ବହୁତ ଖୁସି ହେଇଯାଆନ୍ତି।
କାରଣ ଟିକି ଚଢ଼େଇ କହିଥିଲା କି ବାପା, ଏ ବର୍ଷ ମୁଁ ଫାଷ୍ଟ ହେଇକି ଆସିବି। ହେଲେ ତା ବାପା ତା କଥାକୁ ବିଶ୍ୱାସ କରୁନଥିଲା। ହେଲେ ଟିକି ଚଢ଼େଇ ଯାହା ବି କହିଥିଲା ସେଇଆ କରିକି ଦେଖେଇଲା।